ଜାତୀୟ ହୋ ଲେଖକ ଓ କବି ସମ୍ମିଳନୀ 2023 ଅନୁଷ୍ଠିତ। ଆଜି ସ୍ଥାନୀୟ ପିସିଏମ୍ କ୍ଲବ କଲ୍ୟାଣ ମଣ୍ଡପଠାରେ ଜାତୀୟ ହୋ ଲେଖକ ଓ କବି ସମ୍ମିଳନୀ 2023 ଅନୁଷ୍ଠିତ ହୋଇଯାଇଛି। ଏଚ୍ଏଲ୍ଇସି ଉପଦେଷ୍ଟା କାଇରା ସିଂ ବାନ୍ଦିଆ ଅତିଥିମାନଙ୍କୁ ସ୍ୱାଗତ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ପଦ୍ମଶ୍ରୀ ଜାନୁମ ସିଂ ସୟ, ମୁଖ୍ୟ ବକ୍ତା ଭାବେ ହୋ ସାହିତ୍ୟକାର ହିରୋଲୋ ଡବରା ବିରୁଲି, ସମ୍ମାନିତ ଅତିଥି କେଉଁଝର ମହିଳା କଲେଜ ପ୍ରାଧ୍ୟାପକ ଡକ୍ଟର ଧରମବୀର ଏମ୍ ସିଂ ପ୍ରମୁଖ ଉପସ୍ଥିତ ଥିଲେ। ଏଚ୍ଏଲ୍ଇସି ଅଧ୍ୟକ୍ଷ ହିରୋଲା ଦିବାକର ସୟ ସଭା ପରିଚାଳନା କରିଥିବା ବେଳେ ଡବ୍ଲ୍ୟୁସିଏଚ୍ ବିଏମ୍ସି ରାଇରଙ୍ଗପୁର ସଭାପତି ହିରୋଲା ଦୁସୁରୁଇ ଜେରାଇ ଧନ୍ୟବାଦ ଅର୍ପଣ କରିଥିଲେ। ହୋ ଭାଷା ଓ ସାହିତ୍ୟର କବି ଓ ଲେଖକମାନେ ସ୍ୱରଚିତ କବିତା ପାଠ କରିଥିଲେ। ତାହା ହୋ ଭାଷାଭାଷୀ କବି ଓ ଲେଖକମାନଙ୍କୁ ସମ୍ମାନିତ କରାଯାଇଥିଲା। ଏହି ଅବସରରେ ହୋ ଭାଷୀ ତରଫରୁ ନାଟକ ମଞ୍ଚସ୍ଥ ହୋଇଥିଲା। ଏଥିରେ ଓଡ଼ିଶା, ଝାଡ଼ଖଣ୍ଡ, ବଙ୍ଗଳାଦେଶ, ଆସାମ ତଥା ଆଦି ସ୍ଥାନରୁ ହୋ ସମ୍ପ୍ରଦାୟର ଲୋକେ ଏକତ୍ରିତ ହୋଇଥିଲେ। ଏହି କାର୍ଯ୍ୟକ୍ରମକୁ ହୋ ସମ୍ପ୍ରଦାୟର ଧନୀ ଗଇପାଇ, ରଙ୍ଗଲାଲ ପୂର୍ତ୍ତି, ବିଜୟ ପ୍ରକାଶ ପିଙ୍ଗୁଆ, ଇ ଶଙ୍କର ମେଲଗାଣ୍ଡି, ଉପଦେଷ୍ଟା ରାମଚନ୍ଦ୍ର ଗଡ଼ସରା, ଚନ୍ଦ୍ରମୋହନ ତିରିଆ, ଦେବରଞ୍ଜନ ମେଲଗାଣ୍ଡି ଓ ଜୟରାମ ମେଲଗାଣ୍ଡି ପ୍ରମୁଖ ଉପସ୍ଥିତ ରହିଥିଲେ। ରାଇରଙ୍ଗପୁର ଉତ୍ତମ ରାମଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।